ବର୍ତ୍ତମାନ ବଡ଼ ଖବର, ଶ୍ରମିକ ଭର୍ତ୍ତି ପିକଅପ୍ ଦୁର୍ଘଟଣାଗ୍ରସ୍ତ, ଏକ ମୃତ, ଦୁଇ ଗୁରୁତର, 12 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ରାଜଗୋବିନ୍ଦପୁର ଅଞ୍ଚଳରୁ ପିକଅପ୍ ଯୋଗେ 60 ଜଣ ଶ୍ରମିକ ଭୋଗରାଇ ଅଞ୍ଚଳକୁ କୃଷି କାର୍ଯ୍ୟ କରିବାକୁ ଆସିଥିଲେ। 57 ନମ୍ବର ଜାତୀୟ ରାଜ୍ୟ ରାଜପଥ ତାଳବଣିଆଠାରେ ଫେରୁଥିବା ବେଳେ ଶ୍ରମିକ ଭର୍ତ୍ତି ପିକଅପ୍ ଓଲଟି ପଡ଼ିବାରୁ 16 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜଳେଶ୍ୱର ଜିକେ ୱାଟର ହସ୍ପିଟାଲକୁ ନେଇଥିବା ବେଳେ ସଞ୍ଜୁ ଦେହୁରୀ ନାମକ ମହିଳାଙ୍କର ଅକାଳ ମୃତ୍ୟୁ ଘଟିଛି। 12 ଜଣ ଗୁରୁତର ଆହତଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ଅଞ୍ଚଳର ସବିତା କବାକ, ବାସନ୍ତୀ ରଣା, ଉପେନ୍ଦ୍ର ପାତ୍ର, ପ୍ରତାପ ପାତ୍ର, ସଞ୍ଜୁଲତା ଦେହୁରୀ, ସୁଲୋଚନା ଦେହୁରୀ, ସବିତା ପାତ୍ର, ସଞ୍ଜିତା ପାତ୍ର ପ୍ରମୁଖଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ଡ୍ରାଇଭରଟି ଚମ୍ପଟ ମାରିଥିବା ବେଳେ ଗାଡ଼ିକୁ ନାମ୍ପ ପୁଲିସ ଜବତ କରି ତଦନ୍ତ କରୁଛି। ଦୁର୍ଘଟଣା ପ୍ରବଳ ରାଜ୍ୟ ରାଜପଥ, ଜାତୀୟ ରାଜପଥ ଓ ଜଗନ୍ନାଥ ସଡ଼କ ଅଞ୍ଚଳରେ ଥିବା ବେଳେ ଜେକେ ଭଟର ହସ୍ପିଟାଲରେ ଟ୍ରମା ସେଣ୍ଟର ନଥିବାରୁ ଆପାତକାଳୀନ ସେବାରୁ ଦୁର୍ଘଟଣାଗ୍ରସ୍ତ ବଞ୍ଚିତ ହେଉଛନ୍ତି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।